ନୂଆପଡ଼ା ବିଧାନସଭା ମଣ୍ଡଳୀରେ ଆଦିବାସୀ ସମାଜ ବଳ ଗୋଟାଇବାରେ ଲାଗିଛି। ଆଗାମୀ ନିର୍ବାଚନରେ ବିଜେଡି, ବିଜେପି ଓ କଂଗ୍ରେସ ତିନି ପ୍ରମୁଖ ପ୍ରାର୍ଥୀଙ୍କ ପାଇଁ ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀ ଭାରି ପଡ଼ିବେ ବୋଲି ଚର୍ଚ୍ଚା ଜୋର ଧରିଛି। ସ୍ଥାନୀୟ ଗଡ଼ପୁଲା କଲେଜଠାରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ବୈଠକ ହୋଇଯାଇଛି। ନୂଆପଡ଼ା ବ୍ଲକ ଗଣ୍ଡ ସମାଜ ସଭାପତି ଲାଲସିଂ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ଭାବେ ଭାରତୀୟ ଗଣ୍ଡୱାନା ଗଣ୍ଡ ମହାସଭା ଉପସଭାପତି ଖାମସିଂ ମାଝୀ, ସମ୍ମାନିତ ଅତିଥି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସଭାପତି ତଥା ବିଧାୟକ ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀ, ଗଣ୍ଡ ସମାଜ ଜିଲ୍ଲା ସଭାପତି ଦିବ୍ୟ ସିଂ ମାଝୀ, ନୂଆପଡ଼ା ବ୍ଲକ ସଭାପତି ଭକ୍ତବନ୍ଧୁ ଧରୁଆ, ହୋମସିଂ ମାଝୀ, ଭାନୁପ୍ରତାପ ସିଂ ମାଝୀ, ସରୋଜିନୀ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ବିଧାନସଭା କ୍ଷେତ୍ରରେ 1,03,000 ଆଦିବାସୀ ଭୋଟର ଅଛନ୍ତି। ହେଲେ ସବୁ ଦଳ ଆଦିବାସୀଙ୍କୁ ସର୍ବଦା ଅଣଦେଖା କରିଛି। ବିଗତ ଦିନରେ ଜିଲ୍ଲାର 12 ଜାତିର ଆଦିବାସୀ ସମାଜ ଏକତ୍ରିତ ହୋଇ ଶକ୍ତି ପ୍ରଦର୍ଶନ କରିବା ସହ ଘାସିରାମଙ୍କୁ ସ୍ୱାଧୀନ ପ୍ରାର୍ଥୀ ଘୋଷଣା କରିଥିଲେ। ନିର୍ବାଚନରେ ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ବିରୋଧରେ ଆଦିବାସୀ ଲଢ଼େଇ କରିବେ ଓ ସ୍ୱାଧୀନ ପ୍ରାର୍ଥୀଙ୍କୁ ବିଜୟୀ କରିବାକୁ ଶପଥ ନେଇଛନ୍ତି। ଆଗାମୀ ଦିନରେ ନୂଆପଡ଼ା ଓ କମନା ବ୍ଲକରେ ସର୍କଲସ୍ତରରେ ସଭା ସମିତି କରି ଘାସିରାମଙ୍କ ପାଇଁ ସମର୍ଥନ ମାଗିବାକୁ ନିଷ୍ପତ୍ତି ହୋଇଛି। ପ୍ରତି ଆଦିବାସୀଙ୍କ ଘରୁ ଗୋଟିଏ କେଜି ଚାଉଳ, 50 ଟଙ୍କା ଓ ଗୋଟିଏ ହଳଦୀ ଖଣ୍ଡ ଦାନ ସ୍ୱରୂପ ସଂଗ୍ରହ ହେବ। ପ୍ରତି ସର୍କଲରୁ ସମାଜର ସଂଗୃହୀତ 50,000 ଟଙ୍କା ସ୍ୱାଧୀନ ପ୍ରାର୍ଥୀଙ୍କ ପାଇଁ ଦାନ ଦେବାକୁ ସର୍କଲ ପ୍ରମୁଖ ଘୋଷଣା କରିଛନ୍ତି। ସମାଜର ପୁରୁଷ ଓ ମହିଳା କୌଣସି ଦଳୀୟ ପ୍ରାର୍ଥୀଙ୍କ ପ୍ରଚାର, ଶୋଭାଯାତ୍ରା ଓ ଦଳୀୟ କାର୍ଯ୍ୟକ୍ରମରେ ଭାଗ ନେବାକୁ ସଂକଳ୍ପ ନେଇଥିଲେ। ରାଜନୈତିକ ଦଳର ପ୍ରଚାର କଲେ କି ସମାଜର ନିୟମକୁ ଅବମାନନା କଲେ ଜାତୀୟ ସମାଜରୁ ବାସନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, ସଂଗ୍ରାମ ଟିଭି।